ରଙ୍ଗୀନ ବାବାଙ୍କ ସଙ୍ଗୀନ କାରନାମା, ପୂଜାପାଠ ନାଁରେ ଦୁଷ୍କର୍ମ ଅଭିଯୋଗ, ଗ୍ରହଦୋଷ କାଟିବା ଆଳରେ ଦେହର ଭୋକ ମେଣ୍ଟାଇବାକୁ ଉଦ୍ୟମ। ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ ଟେକାଲାଗୁଡ଼ା ଗାଁରୁ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। ଏ ହେଉଛନ୍ତି ସେହି ରଙ୍ଗୀନ ବାବା, ଯାହାଙ୍କ ନାଁରେ ଆସିଛି ଦୁଷ୍କର୍ମ ଅଭିଯୋଗ। ପୀଡ଼ିତାଙ୍କ ଅଭିଯୋଗ ହେଉଛି, ଘରେ ଗ୍ରହଦୋଷ ଖଣ୍ଡନ ପାଇଁ ପୂଜାପାଠ କରିବାକୁ କହିଥିଲେ ଅଭିଯୁକ୍ତ ଅପୂର୍ବ ପାଲ। ସେହି ଅନୁସାରେ ପୂଜାପାଠ ବି ହୋଇଥିଲା। କିନ୍ତୁ ପୂଜା ସରିବା ପରେ ପୂଜାରେ ବ୍ୟବହୃତ ଫୁଲକୁ ଘରଠୁ 2 କିଲୋମିଟର ଦୂରରେ ଫିଙ୍ଗି ଦେଇ ଆସିବାକୁ ସ୍ୱାମୀଙ୍କୁ କହିଥିଲେ ଭଣ୍ଡ ବାବା। ଆଉ ସେହି ସମୟର ସୁଯୋଗ ନେଇ ପୀଡ଼ିତାଙ୍କୁ ଦୁଷ୍କର୍ମ କରିଥିଲା ବାବା ନାଁରେ କଳଙ୍କ ଏହି ଅଭିଯୁକ୍ତ। ଘଟଣା ବିଷୟରେ କାହାକୁ କହିଲେ ଜୀବନରୁ ମାରିଦେବାକୁ ଧମକ ଦେଇଥିଲା ଅଭିଯୁକ୍ତ ଅପୂର୍ବ। ତେବେ ପୁଲିସରେ ଅଭିଯୋଗ ପରେ ଅପୂର୍ବକୁ ଗିରଫ କରି କୋର୍ଟ ଚାଲାଣ କରିଛି ମାଲକାନଗିରି ପୋଲିସ। ଦର୍ଶକ ବନ୍ଧୁ, ଆପଣ ବି ଏମିତି ଠକାମିରେ ପଡ଼ିପାରନ୍ତି, ତେଣୁ ସାବଧାନ ଥାନ୍ତୁ। କେତେବେଳେ କେହି ବି ଆପଣଙ୍କୁ ଠକି ଦେଇପାରେ। କାହା କଥାରେ ଭାସି ନ ଯାଇ ସବୁବେଳେ ସତର୍କ ରୁହନ୍ତୁ। ମାଲକାନଗିରିରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।